ଆଗାମୀ ଟି20 ୱାର୍ଲ୍ଡ କପ୍ରେ ନଜର ଆସିବେ ତ ବିରାଟ କୋହଲି? କ'ଣ କୋହଲିଙ୍କୁ ଡ୍ରପ୍ କରାଯିବ? ସତରେ କ'ଣ କୋହଲିଙ୍କ ଭଳି ବିରାଟ କ୍ରିକେଟରଙ୍କୁ ବାଦ ପକାଇବାର କ୍ଷମତା କାହା ପାଖରେ ଅଛି? ବିଶ୍ୱକପ୍ରୁ ବାଦ ପଡ଼ିବେ କି ବିରାଟ କୋହଲି? ନିରାଶ ହେବେ କି କିଙ୍ଗ କୋହଲିଙ୍କ ଫ୍ୟାନ୍? କ୍ରିକେଟ କ୍ରିଜ୍ରେ କମିବ କି କୋହଲିଙ୍କୁ ନେଇ ହେଉଥିବା କୋଳାହଳ? ହୁଏତ ଏମିତି ବି ହୋଇପାରେ କି ବିରାଟ କୋହଲି ଟିମ୍କୁ ଦେଇଥିବା ସଫଳତାରେ ଲାଗିପାରେ ବ୍ରେକ୍। ଏସବୁ କଥା ଏଥିପାଇଁ ଉଠୁଛି, କାହିଁକି ନା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଟି20 ୱାର୍ଲ୍ଡ କପ୍ରେ ନଜର ଆସିବେନି ବିରାଟ କୋହଲି। କେହି କେହି ଏହାକୁ ବିରାଟଙ୍କ ବ୍ୟକ୍ତିଗତ ଇଚ୍ଛା କହୁଥିବା ବେଳେ ଆଉ କେହି କେହି ବିସିସିଆଇର ଚକ୍ରାନ୍ତ ବୋଲି ମଧ୍ୟ କହୁଛନ୍ତି। ଏମିତିକି ୱାର୍ଲ୍ଡ କପ୍ ଖେଳାଯିବାକୁ ଥିବା ସ୍ଲୋ କ୍ରିଜ୍ ବିରାଟଙ୍କ ପାଇଁ ଅନୁକୂଳ ହେବ ନାହିଁ ବୋଲି, ତାଙ୍କୁ ଖେଳାଯିବ ନାହିଁ ବୋଲି ମଧ୍ୟ ଗୁଜବ ବାହାରକୁ ଆସିଛି। କିନ୍ତୁ ଯଦି ବିରାଟଙ୍କ କଥା ଦେଖାଯାଏ, ତେବେ ଟି20 ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଏ କ୍ଷେତ୍ରରେ ହାଇଏଷ୍ଟ ସ୍କୋରର କଥା ହିସାବକୁ ନିଆଯିବ, ତେବେ 2007ରେ ଗୌତମ ଗମ୍ଭୀର, 2009ରେ ଯୁବରାଜ ସିଂ ଏବଂ 2010ରେ ସୁରେଶ ରାଇନା ହାଇଏଷ୍ଟ ସ୍କୋର କରିଥିଲା ବେଳେ 2012, 2014, 2016 ଓ 2022ରେ ହାଇଏଷ୍ଟ ସ୍କୋର କରିଛନ୍ତି ବିରାଟ କୋହଲି। ଆଉ ଏମିତିରେ ବି ଅନେକ ମ୍ୟାଚ୍ ରହିଛି, ଯେଉଁଠି ଇଣ୍ଡିଆ ଟିମ୍କୁ ଜିତେଇବାରେ ବିରାଟ ସବୁଠୁ ବଡ଼ ଅସ୍ତ୍ର ସାଜିଛନ୍ତି। ତେବେ ଏତେ ସବୁ ସତ୍ତ୍ୱେ ବିରାଟଙ୍କୁ ନେଇ ଚର୍ଚ୍ଚା କାହିଁକି? ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ବିରାଟଙ୍କୁ ବାଦ କରାଯିବା ନେଇ ନିଷ୍ପତ୍ତି ଚାଲୁଥିବା କୁହାଯାଉଥିବା ବେଳେ ବିରାଟଙ୍କ ପରଫର୍ମାନ୍ସ ଦୃଷ୍ଟିରୁ ତାଙ୍କୁ ଖେଳିବାକୁ ସୁଯୋଗ ଦିଆଯିବା ଉଚିତ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିରାଟ କୋହଲି ୱାର୍ଲ୍ଡ କପ୍ରେ ନଜର ନ ଆସିବା ତାଙ୍କର ବ୍ୟକ୍ତିଗତ ଇଚ୍ଛା କି ବିସିସିଆଇର ଷଡ଼ଯନ୍ତ୍ର, ତାକୁ ନେଇ ଯଦିଓ ସ୍ପଷ୍ଟ ଅନୁମାନ କରିବା ସମ୍ଭବ ନୁହେଁ, ବିରାଟଙ୍କୁ ନେଇ ଅତୀତରେ ଘଟିଯାଇଥିବା ଚକ୍ରାନ୍ତ ସବୁ କିନ୍ତୁ ଷଡ଼ଯନ୍ତ୍ର ଦିଗକୁ ବେଶୀ ଇସାରା କରୁଛି। ବିଭିନ୍ନ ସମୟରେ ବିରାଟଙ୍କୁ ନେଇ ବିସିସିଆଇ ନେଉଥିବା ନିଷ୍ପତ୍ତିରେ ଯେ ବିରାଟଙ୍କ ପ୍ରତି କେଉଁ ପ୍ରକାର ମନୋଭାବ ରହିଥିଲା, ତାଙ୍କୁ ବେଶ ଭଲରେ ଜାଣନ୍ତି କୋହଲି ଫ୍ୟାନ୍ସ। ତେବେ ପୁଣି ଥରେ ସେ ସବୁର ରିପିଟ୍ ହେଉଥିବା ପସିବିଲିଟିକୁ ବି ଆଡ଼େଇ ଦିଆଯାଇନପାରେ। ତେବେ ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ବିରାଟ କୋହଲି ଟି20 ୱାର୍ଲ୍ଡ କପ୍ରେ ନଜର ନ ଆସିବାର ସମ୍ଭାବନା ବେଶୀ। ଏମିତିକି ତାଙ୍କ ସ୍ଥାନରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ କିମ୍ବା ରିଙ୍କୁ ସିଂଙ୍କୁ ଖେଳାଯାଇପାରେ। ବିରାଟଙ୍କ ପ୍ରଦର୍ଶନ ଏତେଟା ଖରାପ ନଥିବା ବେଳେ ବିସିସିଆଇ ମହଲରେ ମ୍ୟାନେଜମେଣ୍ଟ କମିଟିରେ କାହିଁକି ତାଙ୍କୁ ବାଦ କରାଯିବା ନେଇ ଚର୍ଚ୍ଚା ହେଉଛି। ଏସବୁ ପଛରେ ବିରାଟଙ୍କ କମଜୋରି ନା ବିସିସିଆଇର ଷଡ଼ଯନ୍ତ୍ର, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।